ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ଭାରତ ଏବଂ ମେଲବର୍ଣ୍ଣଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 184 ରନ୍ରେ ପରାଜୟ ସହିତ ଭାରତୀୟ ଦଳ ସିରିଜରେ 2-1 ପଛରେ ରହିଛି। ଯଦି କହିବା, ମେଲବର୍ଣ୍ଣ ଠାରୁ ହାରିଛି ଭାରତ ଏବଂ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନ ସମୟରେ 184 ରନ୍ରେ ଅଷ୍ଟ୍ରେଲିଆ ଜିତିଛି ଏବଂ 2-1 ସିରିଜରେ ଆଗୁଆ ରହିଛି ଅଷ୍ଟ୍ରେଲିଆ, ଯଦି କହିବା କଙ୍ଗାରୁ ଦଳ। ଏବଂ ଫେଲ୍ ମାରିଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି, କେ ଏଲ୍ ରାହୁଲ। ଏଇ ବ୍ୟାଟ୍ କିଛି ବ୍ୟାଟରଙ୍କ କଥା ଯଦି କହିବା, ଦୁଇ ଅଙ୍କ ବି ଛୁଇଁ ପାରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ଫାଷ୍ଟ ଇନିଂସରେ 474 ରନ୍ କରିଥିଲା ଏବଂ ଫାଷ୍ଟ ଇନିଂସରେ ଇଣ୍ଡିଆ 369 ରନ୍ କରିଥିଲା। ଟାର୍ଗେଟ ଥିଲା 340, କିନ୍ତୁ ବର୍ତ୍ତମାନ ସମୟରେ ଭାରତ 155 ରନ୍ରେ ଅଲ୍ ଆଉଟ୍ ହେଇଛି ଯଦି କହିବା। ତେବେ ବର୍ତ୍ତମାନ ଯଦି ମୁଁ ଦେଖେଇବି ଆପଣଙ୍କୁ, ତେବେ ଫେଲ୍ ମାରିଛନ୍ତି ବର୍ତ୍ତମାନ ସମୟରେ ଷ୍ଟାର ବ୍ୟାଟର ଯଦି କହିବା ରୋହିତ ଶର୍ମା, ବିରାଟ କୋହଲି, କେ ଏଲ୍ ରାହୁଲ। ବର୍ତ୍ତମାନ ସମୟରେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ଯଶସ୍ୱୀ ଜୟସ୍ୱାଲ 208ଟି ବଲ୍ରେ 84 ରନ୍ କରିଛନ୍ତି ଏବଂ ରୋହିତ ଶର୍ମା 40ଟି ବଲ୍ରେ 9 ରନ୍, କେ ଏଲ୍ ରାହୁଲ 5ଟି ବଲ୍ରେ ରନ୍ କରିନାହାନ୍ତି, 0। ଏବଂ ବିରାଟ କୋହଲିଙ୍କ କଥା ଯଦି କହିବା, 29ଟି ବଲ୍ରେ 5 ରନ୍ କରିଛନ୍ତି। ରିଷଭ ପନ୍ତ 104 ବଲ୍ରେ 30 ରନ୍, ରବୀନ୍ଦ୍ର ଜାଡେଜା 14ଟି ବଲ୍ରେ 2 ରନ୍ କରିଛନ୍ତି, ନୀତିଶ କୁମାର ରେଡ୍ଡି 5ଟି ବଲ୍ରେ 1 ରନ୍, ୱାସିଂଟନ ସୁନ୍ଦର 45 ବଲ୍ରେ 5 ରନ୍ କରିଛନ୍ତି, ଆକାଶଦୀପ 17ଟି ବଲ୍ରେ 7 ରନ୍ ଏବଂ ଜସପ୍ରୀତ ବୁମରାଙ୍କ କଥା ଯଦି କହିବା ଆମେ, 8ଟି ବଲ୍ରେ ରନ୍ 0 ଏବଂ ମହମ୍ମଦ ସିରାଜଙ୍କ କଥା ଯଦି ଆମେ କହିବା, 2ଟି ବଲ୍ରେ ରନ୍ ହେଉଛି 0। ତେବେ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଟିମ୍ଙ୍କର ଖେଳର ପ୍ରଦର୍ଶନ କେମିତି ଥିଲା, ଯଦି କହିବା ଅତି ଶୋଚନୀୟ ଥିଲା। ତେବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ବ୍ୟାଟର ମାନେ ବହୁତ ଶୋଚନୀୟ ପ୍ରଦର୍ଶନ ମଧ୍ୟ ସେମାନେ କରିଛନ୍ତି। ବଲ୍ ଏବଂ ରନ୍କୁ ଆପଣମାନେ ଜାଣିପାରୁଥିବେ, ଅନୁମାନ କରିପାରୁଥିବେ ଯେ ଭଲ ଭଲ ବ୍ୟାଟର ମାନେ କେମିତି ଶୋଚନୀୟ ବଲ୍ରେ ରନ୍ କରିଛନ୍ତି କେମିତି। ଆପଣମାନେ ସେ ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁ ବ୍ୟାଟର କେତୋଟି ବଲ୍ରେ କେତେ ରନ୍ କରିଛନ୍ତି। ତେବେ ଯଦି କହିବା, ଖେଳ ପ୍ରଦର୍ଶନ ଅତି ଶୋଚନୀୟ ଥିଲା ଏବଂ ମେଲବର୍ଣ୍ଣରେ ବର୍ତ୍ତମାନ ସମୟରେ ଭାରତ ହାରିଛି ଏବଂ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା, ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଭାରତ ଶୋଚନୀୟ ଭାବେ ପରାସ୍ତ ହୋଇଛି। ମେଲବର୍ଣ୍ଣରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 184 ରନ୍ରେ ପରାଜୟ ସହିତ ଭାରତୀୟ ଦଳ ସିରିଜରେ 2-1 ପଛରେ ପଡ଼ିଛି। କେବଳ ଏତିକି ନୁହେଁ, ବକ୍ସିଂ ଡେ ଟେଷ୍ଟରେ ପରାଜୟ ସହିତ ରୋହିତ ବାହିନୀ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ଆଶା ମଧ୍ୟ ଏକ ପ୍ରକାର ମଉଳି ଯାଇଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା। ଏହି ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମ ଇନିଂସରେ 474 ରନ୍ର ବିଶାଳ ସ୍କୋର କରିଥିଲା ଘରୋଇ ଦଳ, ଯେଉଁଥିରେ ଷ୍ଟିଭ୍ ସ୍ମିଥଙ୍କ 140 ରନ୍ର ଶତକୀୟ ପାଳି ସାମିଲ ଥିଲା। ଏହାର ଜବାବରେ ଭାରତୀୟ ଦଳ ପ୍ରଥମ ଇନିଂସରେ 369 ରନ୍ ହିଁ। 21 ବର୍ଷୀୟ ନୀତିଶ କୁମାର ରେଡ୍ଡି ଭାରତ ପାଇଁ 114 ରନ୍ର ଦମଦାର ଶତକୀୟ ଇନିଂସ ଖେଳିଥିଲେ। ଏହା ତାଙ୍କର ପ୍ରଥମ ଅନ୍ତର୍ଜାତୀୟ ଟେଷ୍ଟ ଶତକ ଥିଲା। ତେବେ କଙ୍ଗାରୁ ଦଳ ଅଷ୍ଟ୍ରେଲିଆ କଥା ଯଦି ଆମେ କହିବା, ପ୍ରଥମ ଇନିଂସ ଆଧାରରେ ଭାରତୀୟ ଦଳ ଉପରେ 105 ରନ୍ ଅଗ୍ରଣୀ ହାସଲ କରିଥିଲା। ଏହି ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ମାନୁସ ଲାବୁସେନଙ୍କ 70 ରନ୍ ଏବଂ ଅଧିନାୟକ ପ୍ୟାଟ୍ କମିନ୍ସ ଓ ନାଥାନ ଲାୟନଙ୍କ 41 41 ରନ୍ ବଳରେ 234 ରନ୍ ସଂଗ୍ରହ କରି ଭାରତ ଉପରେ 339 ରନ୍ର ଅଗ୍ରଣୀ ହାସଲ କରିଥିଲା ଘରୋଇ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଆଗରେ ଏହି ମ୍ୟାଚ୍ ଜିତିବା ପାଇଁ 340 ରନ୍ର ଲକ୍ଷ୍ୟ ରହିଥିଲା। ହେଲେ ଯୁବ ଓପନର ଜୟସ୍ୱାଲଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟର ପ୍ରାୟ ନିରାଶ କରିଥିଲେ। ତେବେ ରିଷଭ ପନ୍ତଙ୍କର 30 ରନ୍ର ସଂଘର୍ଷପୂର୍ଣ୍ଣ ପାଳି ଖେଳିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ଫଳରେ ଆଜି ମ୍ୟାଚ୍ର ଅନ୍ତିମ ଦିନରେ ଦ୍ୱିତୀୟ ଇନିଂସରେ 79.1 ଓଭର ଖେଳି କେବଳ 155 ରନ୍ରେ ସମସ୍ତ ୱିକେଟ୍ ହରାଇଛି ଭାରତ। ଏହା ସହିତ 13 ବର୍ଷ ହେବ ବକ୍ସିଂ ଡେ ଟେଷ୍ଟରେ ଭାରତ ଠାରୁ ଜିତି ନଥିବା ଅଷ୍ଟ୍ରେଲିଆ ଏହି ପରାଜୟ ଧାରାକୁ ଭାଙ୍ଗି 184 ରନ୍ରେ ଏହି ମ୍ୟାଚ୍ ଜିତି ନେଇଛି। ତେବେ ଆପଣମାନେ ଦେଖିପାରୁଥିବେ ଯେ ରିଷଭ ପନ୍ତ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟତୀତ ଆଉ କୌଣସି ବ୍ୟାଟର ବି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ତେବେ ଖେଳର ପ୍ରଦର୍ଶନ ଅତି ଶୋଚନୀୟ ଥିଲା ଆମେ ଯଦି କହିପାରିବା ଏବଂ ମେଲବର୍ଣ୍ଣ ଟେଷ୍ଟରେ ଭାରତ ବର୍ତ୍ତମାନ ସମୟରେ ହାରିଛି ଏବଂ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।